ଥିଲା କେଜାଣି, ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା କାଳବୈଶାଖୀ। ସୁ ସୁ ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଅସ୍ତବ୍ୟସ୍ତ କରି ପକେଇଲା। ଘଡ଼ଘଡ଼ିର ବିକଟାଳ ଗର୍ଜନରେ କମ୍ପିଲା ଗାଁ। ଚାଳ ଛପର ଘରେ ରହୁଥିବା ଲୋକେ ଭୟରେ ଥରୁଥିବା ବେଳେ ବିରାଟକାୟ ଗଛ ସବୁ ଭାଙ୍ଗି ପଡ଼ିଲା। ଯେମିତି ପୁରା ବିଚ୍ଛିନ୍ନ ହେଇଗଲା ଗାଁଟି ଅନ୍ୟ ଅଞ୍ଚଳରୁ। ହଁ ଆଜ୍ଞା, ପ୍ରଳୟ ପରି ମାଡ଼ି ଆସିଲା କାଳବୈଶାଖୀ। କଳା କଳା ବାଦଲରେ ଆକାଶ ଢାଙ୍କି ହେଇ ପଡ଼ିଥିବା ବେଳେ ତୁହାକୁ ତୁହା ବର୍ଷା ଆତଙ୍କିତ କରିଦେଲା। ଦର୍ଶକ ବନ୍ଧୁ, ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ। କାହିଁ କେଉଁ ଦିନରୁ ମୂକ ସାକ୍ଷୀ ଭଳି ଠିଆ ହୋଇଥିବା ଗଛଟି କେମିତି ଭାଙ୍ଗି ପଡ଼ିଛି ଏ ଭୟଙ୍କର ବର୍ଷାରେ। ଏବେ ଅନୁମାନ କରନ୍ତୁ, ବର୍ଷା କେତେ ବିକଟାଳ ହେଇଥିବ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଓ ନାରାୟଣପାଟଣା ବ୍ଲକରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ବନ୍ଧୁଗାଁ ବ୍ଲକ ମାରତୀଝୋଲା ଗାଁରେ ତେନ୍ତୁଳି ଗଛ ପଡ଼ି ଦୁଇଟି ଘର ଭାଙ୍ଗିବା ସହ ଆଜବେଷ୍ଟ ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କଟା କାର୍ଯ୍ୟ ଜାରି ରଖିଛି। ଅନ୍ୟପଟେ ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ପଞ୍ଚାୟତ ବୁଡ଼ାପଣସ ଗାଁ ନିକଟରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ରାସ୍ତା ଅବରୋଧ ହୋଇଥିଲା। ଦୀର୍ଘ 3 ଘଣ୍ଟା ପରେ ବିଦ୍ୟୁତ୍ ବିଭାଗ ପହଞ୍ଚି ରାସ୍ତାରୁ ଗଛକୁ ହଟେଇଛି। ଦୀର୍ଘ ସମୟ ଧରି ନାରାୟଣପାଟଣା ଓ ବିଜାଘାଟିରେ ଦୀର୍ଘ ସମୟ ଧରି ଗାଡ଼ି ଯାତାୟାତରେ ସମସ୍ୟା ଦେଖାଦେଇଥିଲା। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।